ବିଜେଡିରେ ମିଶିଲେ ଭୁବନେଶ୍ୱର 9 ନମ୍ବର ୱାର୍ଡର ସ୍ୱାଧୀନ କର୍ପୋରେଟର ସୁଷମା ସାହୁ। ସେ ଗତ ନିର୍ବାଚନରେ ବିଜେଡି ଟିକେଟ୍ ନ ପାଇ ସ୍ୱାଧୀନ ଭାବରେ ଲଢ଼ିଥିଲେ। 567 ଖଣ୍ଡ ଭୋଟରେ ସେ ଜିତିଥିବା ଜଣାପଡ଼ିଛି। ସେ ଦଳରେ ଥିଲେ ଆଉ ଆଜି ବିଜେଡିକୁ ଭୁବନେଶ୍ୱର ମହାନଗର ନିଗମରେ ସମର୍ଥନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବି ନିର୍ଦ୍ଦେଶ ଦେବେ ତାକୁ ପାଳନ କରି କାମ କରିବେ ବୋଲି ସେ କହିଛନ୍ତି। ଏ ମିଶ୍ରଣ ଉତ୍ସବରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ ବି ଉପସ୍ଥିତ ଥିଲେ। ତେବେ ଧୀରେ ଧୀରେ ବିଜେଡିର ଶକ୍ତି ବଢ଼ୁଛି ଏବଂ ଆପଣ ଦେଖିଥିବେ କି ବିଜେଡିରେ ମିଶିଛନ୍ତି ଭୁବନେଶ୍ୱର 9 ନମ୍ବର ୱାର୍ଡର ସ୍ୱାଧୀନ କର୍ପୋରେଟର ସୁଷମା ସାହୁ ଏବଂ ସେ ଗତ ନିର୍ବାଚନରେ ବିଜେଡି ଟିକେଟ୍ ନ ପାଇ ସ୍ୱାଧୀନ ଭାବରେ ଲଢ଼ିଥିଲେ। 567 ଖଣ୍ଡ ଭୋଟରେ ସେ ଜିତିଥିଲେ ଏବଂ ସେ ଦଳରେ ଥିଲେ ଆଉ ଆଜି ବିଜେଡିକୁ ଭୁବନେଶ୍ୱର ମହାନଗର ନିଗମରେ ସମର୍ଥନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବି ନିର୍ଦ୍ଦେଶ ଦେବେ ତାକୁ ପାଳନ କରିବେ ଏବଂ ଆଗକୁ କାମ କରିବେ ବୋଲି ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ଏ ମିଶ୍ରଣ ଉତ୍ସବରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ ବି ଉପସ୍ଥିତ ଥିଲେ।
ବିଜୁ ଜନତା ଦଳରେ ଆଜି ମିଶିକିରି ବହୁତ ଖୁସି ହେଲୁ। ଆମେ ବି ବିଜୁ ଜନତା ଦଳରେ ଥିଲୁ, ଆଜି ବି ରହିକିରି ବହୁତ ଖୁସି ହେଲୁ। ଆଉ 67 ବର୍ଷରେ ଆଉ ଯେଉଁ କାମ ପଟ୍ଟନାୟକ ଦେବେ, ସେ କାମ ଜୀବ ଥିଲା ଯାକ କରିବେ।